ହ୍ୟାଲୋ ଗାଇସ୍, ଆଜି ଆମେ ରାଇକଳା ଯାତ୍ରା ଯାଉଛୁ ଆଉ ଏଇନା ବାହାରିଛୁ। ଦେନ୍ ଦେଖାଯାଉ କ'ଣ ହେଉଛି ଯାତ୍ରାରେ। ମୁଁ ଫାର୍ଷ୍ଟ ଟାଇମ୍ କରୁଛି। ଆଉ ଏଇଟା ରହିଲା ପଳସପଙ୍ଗା, ଆମ ଏରିଆ ପଳସପଙ୍ଗା ଏରିଆରେ ମୁଁ ସୁଟ୍ କରୁଛି। ଏଇଟା ଗୋଟେ ମନ୍ଦିରଟା, ଶ୍ରୀକୃଷ୍ଣ ମନ୍ଦିର ବୋଲି। ଦେନ୍ ଆଉ ପୁରା କୁହୁଡ଼ି କରିଦେଇ ସବୁଆଡ଼େ। ଦେନ୍ ଦେଖାଯାଉ, ଆମେ ଯିବା, ତାପରେ କ'ଣ କେମିତି ହେଉଛି ଦେଖାଯାଉ। କିନ୍ତୁ ବର୍ଷା ପାଗ ତ ବହୁତ ପ୍ରବଳ ଉଠିଛି ନା। ଦେନ୍ ଠିକ୍ ଅଛି। ଆଉ ଗୋଟେ କଥା, ଏଇ ଆଖିଟା କେବେ ମୁଁ ଡେଗୁଛି ମୁଁ ଜାଣିପାରୁନି, ଖାଲି fit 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 ଡେଗୁଛି।
ଡିଜେ ଗୀତ ବାଜତା ହେଲେ ନାଚତା କେ ଜାଣା କିଟା, ଖାଲି ତ ପିଟିଂ ପିଟିଂ ହେଉଛି।
ସକାଳୁ ଉଠିଲା ପରେ ତ ରାତିରୁ ଖାଲି ଡେଗୁଛି ଆଖିଟା, fit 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 କରି କରୁଛି। ଏ ଦେ ଭଜନ ଗୀତ ନାହିଁ ବଜା। ଆମେ ଆଇଁଷ ଫାଇଁଷ ଖାଇକିନା ଦେଖିତେ ଲାଗି ଯାଉଛୁ ଯାତ୍ରା, ରାତି ଭଜନ ବଜାଉଛି। ଦେଖା ନାଗପୁର ବଜା।
ଦେ ମୋ ଡେଗା ଗୀତଟା ବାଙ୍ଗା ଏତେ ଖତରା ନାଚକେ ମନ କରୁଛି, ବାଇକ୍ ନେଲେ ପକେଇବା। ଦେ ଦେ ଭାଇ, ଏ ଗୀତରେ ଡେଗେଇ କେନେ ନାଚକେ ମନ କଲା। ଠାକୁର ଠାକୁର, ଆମେ ନାଚି ନେବା, ତାପରେ ଯିବା। ଡେଗେଇ କେମନେ ଡେଗା ବେ, ନହେଲେ ନାଚିବି ଦେଖ।
ଫାଇନାଲ ଆମେ ଆସିକି ପହଞ୍ଚିଗଲୁ। ଆଉ ଆମର ଯେମିତି କାଦଗଡ଼ରେ ଯାତ୍ରା ହୁଏ, ସେଇଭଳିଆ ଟିକେ ସୁଟ୍ ହେଉଛି। ଆଉ ଯିବା, ଦେଖିବା କ'ଣ କେମିତି ହେଉଛି, ବଢ଼ିଆ କେମିତି ପୁରା ହେଇଛି। ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଚାଲ, ଓପନିଂ କରିବା ସେଇଟା ଗେଟ୍ଟା। ଆଉ ପଇସା ପରେ ତପନ ବାବୁ ରହିଲେ ଆଉ ଭଉଣୀମାନେ 2 ଜଣ। ତ ଚାଲନ୍ତୁ। ତପନ, ଏଇ ଷଣ୍ଢ ଉପରେ ବସିବୁ କି? ଆପଣମାନଙ୍କୁ ମୁଁ ରହୁଥିବା ଏରିଆର ଦୁନିଆ ଦେଖେଇଦେବି। ତ ଇଏ ରହିଲା ସେଇ ଦୁନିଆ।
ଗଲୁ ଅଧା ରାସ୍ତା, ଆଉ ଦେଖିବା ପରେ ମନ୍ଦିର ଅଛି, ପୂଜାପୂଜି କରିବା ଆଉ ଦେନ୍ ବୁଲାବୁଲି କରିବା। ଆମର କାଦଗଡ଼ ଯେମିତି ପୁରା ସେମ୍ ଏକ୍ଜାକ୍ଟ ସେଇଭଳିଆ ଅଛି। ଭାଇ। ଦେନ୍ ବନ୍ଧୁଗଣ, ଆମେ ଆସିକି ପହଞ୍ଚିଗଲୁ। ଆଉ ଆପଣମାନଙ୍କୁ ଯାହା ଦେଖିପାରୁଥିଲା ଆଜି ମୁଁ ଦେଖେଇଦେଲି ଆପଣମାନଙ୍କୁ। ଆଉ ଖାଲି ଉପରେ ଯାଇକି ଖାଲି ପାହାଡ଼ ପଥର ଉପରେ ବସିକି ଫଟୋ ଉଠେଇବା କଥା ଦେଖିଦେବା। ଆଉ ମୁଁ ମନ୍ଦିର ପାଖକୁ ଏବେ ଆପଣଙ୍କୁ ଦେଖିକି ନେବି। ଦେନ୍ ପଛା ପଟେ ହିଁ ରହିଲା। ଚାଲ। ଭାଇ କେଁ ଗଲା? ଚଲୋ। ଆହା, ପହଞ୍ଚିଗଲୁ। ଆଜି ଆମର ଏଇ ମାଘେ ପର୍ବରେ ଦେଖାଲା ଗୋଟେ ଆମର କଲେଜର ସାଙ୍ଗଟା। ଭାଇ।
ହାଏ, ସମସ୍ତେ ଭଲ ତ? ଆସନ୍ତୁ ବୁଲିବା ମକର ଆମର।
ଆପଣମାନେ ଖୁସି ତ? ଟିକେ ତମେ ଆଡ଼େ କୁହ ଟିକେ।
ଆପଣମାନେ ଖୁସି ତ?
ଆମେ ଖୁସି। ଆଉ କିଏ କିଏ କେତେ ଜଣ ଆସିଛ?
ଆମେ ଆସନ୍ତି ପିଲା ଚାରି ଛଅ ଜଣ ଆଉ ଝିଅ।
ଆମେ ବହୁତ ଜଣ ଆସିଛୁ, ନହେଲେ 12 ଜଣ ଦେଇଛୁ। ଆମର ହେଲିକପ୍ଟର ସେଇପଟେ ଉଡ଼ି ଉଡ଼ି ହେଲା, ସେଇଆଡ଼େ ଉଡ଼ି ଉଡ଼ି ହେଲା, ଏଇ ତଳେ ଲ୍ୟାଣ୍ଡିଂ କରାଯାଇଛି, ଆମେ ଏଇଟା ଉଠୁଛୁ। କାହିଁ କେତେ ଚାଲିବା?
ଆଉ ତଳକୁ ବେଳେ କେମିତି ଯିବ? ଏଇ ଉପରୁ ଲ୍ୟାଣ୍ଡିଂ କରିବ ନା ଘେସରି ଘେସରି ଲ୍ୟାଣ୍ଡିଂ କରିବ?
ଘେସରି ଘେସରି ଯେତେ ପଡ଼ିବ। ଆଉ କିଛି ଉପାୟ ନାହିଁ ପୁରା।
ଭଲ ଉପାୟଟା ଏଟା।
ନାଇଁ, ଠିକ ଅଛି ଭାଇ। ତ କିଏ କିଏ ଆସିଛ?
ଏ ଆସିଛୁ।
ହାଣ୍ଡିଆ ହାଣ୍ଡି ପିଆ ପିଇ ସରିଲାନି?
ହାଣ୍ଡିଆ ପିଆ ହେଇନି, ପିଇତା ହେଲେ ଉଠି ବସି ପାରେନା ତ, ତଳକୁ ହାଣ୍ଡିଆ ପିଇବୁ, ମାଘେ ପରବ ଡିପୁନ ଡିପୁନ ନାଚିବୁ।
ଏଇଆଡ଼େ ନାଚ। ଆଡ଼େ ବସ୍ ଫସ୍ ବାସି ପରା। ଏଆଡ଼େ ଯେତିକି ଷ୍ଟେସନାରୀ ଅପେକ୍ଷା
ହାଣ୍ଡିଆ ରସିକତାଟା ବେଶୀ।
ହଁ। ଯାତ୍ରା ତ ଏ ରହିଲା ଆମର ରାୟଗଡ଼ା ଯାତ୍ରାର ପୁରା ଭ୍ୟୁ ସିନ୍। ପୁରା ଉପରୁ ଦେଖାଯାଉଛି, ପୁରା ସମସ୍ତେ ପୁରା ଫାଇନ୍ ଦେଖାଯାଉଛନ୍ତି। ଆଉ ବଢ଼ିଆ ସେଠି ଅପରା ବି ପଡ଼ିଛି, ଏଇଠି ଅପରା ପଡ଼ିଛି। ଆଉ ସବୁ ଇଆଡ଼େ ଏଗୁଡ଼ା ଦେଖୁଥିବ, ଏଗୁଡ଼ା ଲୋକ ନାହିଁ, ଏଇଗୁଡ଼ା ହେଲା ସବୁ ବାଇକ୍ ଗୁଡ଼ାକା। ଏଇଟା ପିଚୁ ରାସ୍ତାଟା, ଏନ୍ଏଚ୍ଟା। ଆଉ ବାକି ଇଆଡ଼େ ସବୁ ଛୋଟ ପିଲାମାନଙ୍କ ପାଇଁ ସିଟ୍ ଗୋଟେ। ଆଉ ବାକି ଇଆଡ଼େ ପଡ଼ିଛି ମୀନା ବଜାର, ଖାଇବା ଫାଇବା କିଛି ଯାଇଥିବ, ଆମେ ଯାଇନି। ଦେନ୍ ଠିକ୍ ଅଛି, ଆମେ ଫଟୋ ଦୁଇଟା କ୍ଲିକ୍ କରୁ, ତାପରେ ଆପଣମାନଙ୍କ ସହିତ ହେଲୋ ହାଇ କରାହବ। ଠିକ୍ ଅଛି। ଆହୁରି ଆମର ପିଲାମାନେ ଆସିଗଲେ ଅର୍ଜୁନ ବୋଲି। ଦେଖ। ଦେଖ, ସିଧା କ୍ୟାମେରା ପଠାଇଲା ପିଲା।
ହାଇ କହିଦିଅ।
ହାଇ।
କେତେବେଳେ ଆଇଲ?
ଇନା ତ ଦେଖୁଛ ଆଉ।
ଯେ ଏମିତି କେମିତି ହଉଛି? ହାଣ୍ଡିଆଡ଼େ ଚଢ଼ିନି କି?
ନାଇଁ ପୁରା ଚଢି ନାଇଁ, ଥଣ୍ଡା ହେଇଗଲା ଦେଖୁଛ।
ଓହୋ, ହାଇ କହିଦିଅ। ଆଉ କିଛି କହିବ ଯଦି କହିଦିଅ, ଆଉ କିଛି କହିବ ଯଦି କହିଦିଅ।
ଆଉ ସବୁ ଆମର ସବସ୍କ୍ରାଇବର ମାନେ ଆଉ ଟିକେ ସବସ୍କ୍ରାଇବ କରୁ ଟିକେ। କେତେ
ସେମାନେ ଥରେ କରି କରି ତ ଥକି ଯାଉଛ, ଆଉ କେତେ ଥର କରିବୁ କୁହ? ଦୁଇଥର।
ଲାଇକ୍ ଫାଇକ୍ ମାର, କିସ କରୁଛ ଆଉ?
କିରେ ଆଇଲ?
ବାଇକରେ।
ବାଇକରେ? ଆମେ ତ ହେଲିକପ୍ଟର ଆଇଲୁ। ହେଲିକପ୍ଟର
ଆମର ଅର୍ଡର କରିଥିଲୁ, ଆସିଲାନି।
ଆମେ ତ ଇଏରେ ଅର୍ଡର କରିଥିଲୁ।
ଲାଷ୍ଟ ଆସିଲା ପଡ଼ିଲା।
ଆମାଜନରେ। ଓ, ଏଇଟା ନାଇଁ କି?
ଆଉ
ଏଇଟା ଯେ। ଚલો, କାଇଁ କାଉଣ୍ଟରଟା? ଏଇ ହାଇ ପକ୍କା ଯା, ଏଇ ପକ୍କା ଯା, ଡେଞ୍ଜର ଦେଖାଯାଏ। ଫୋନଟା ଅଛି ତ? ତପନ, ଫୋନ୍ ଅଛି ନା ଭାଇ? ଅର୍ଜୁନ, ଇଆଡ଼େ ଅନାଅ ତ। ଆଉ ଟିକେ ମୁହଁଟା ବାହାର କର ତ। କାଳିଆ ଆସିଛି। କହିଲେ ଅଛି। ଏଟା ହୀରାକୁଦ ବନ୍ଧ ଲାଗିବେ। ଏଟା ହୀରାକୁଦ ବନ୍ଧଟା ନାଇଁ କି? ପାଣି ବହୁତ ଅଛି ବାକି। ଓ, ଜଙ୍ଗଲଟା ଏଟା ପୁରା ନାଇଁ କି? ଆଚ୍ଛା, ଆଚ୍ଛା।
ମାନେ କି ତୁମ ନାଁଟା?
ହେଁ?
ତୁମ ନାଁଟା ନେଇ ଦିଅ, ଗୌରା ଲଭ୍ ସନି ଲିଓନି 2।
ଏମିତି ଲେଖବା କି? ଏମିତି ଲେଖବା, ଗୌରା ୟୁଟ୍ୟୁବ ଚ୍ୟାନେଲ। ତ ଆମ ରାୟଗଡ଼ା ଯାତ୍ରା ଆଇବା ଭିତରେ ଆମେ ଆପଣମାନଙ୍କୁ ଦେଖେଇବି ଏସବୁ। ଦେଖିଦିଅ, କିସ କହିବି। ହୀରାକୁଦ ବନ୍ଧ ରାୟଗଡ଼ା ଯାତ୍ରା ଦେଖିଲେ ମିଳିଲା। ଆଉ ଯେନ୍ଟା ଅଛି ଆମର ହୀରାକୁଦ ଏଟା ତା ସାମ୍ନାରେ। ଆମର ଏ ରାୟଗଡ଼ା ଯାତ୍ରାରେ ସମସ୍ତେ ଫୋନରେ ଫଟୋ ଉଠେଇଲା ବେଳକୁ ଜଣେ ଗଛ ଉପରେ ଫଟୋ ଉଠୁଛନ୍ତି। ଦେଖେଇ ଦେଇଛି ମୁଁ। କୋଲେଲା ବେ, କୋଲେଲା ଦେଖ। ତ ୟୁନିକ୍ ଅଛି ଆଇଡ଼ିଆ କିଛି। ଭାଇରାଲ ବି ହେଇଯାଇପାରେ ଫଟୋ ନାଇଁ କି ଅର୍ଜୁନ? ଟ୍ରେଣ୍ଡ ବି ପଳେଇ ଯାଇପାରେ। କିଏ ବିଡ଼ି ଶୁଣୁଛି? ହଁ, ପଳେଇବା ଆସ, ଭଲ ଲାଗେ ନାଇଁ ବାସ୍ନା। ଏଇ କମନି, ବେଶୀ ନାଇଁ, କମନି। ଆସପାସ ହେଇଯିବ। ହଁ, 1 ମିଲିୟନ ପାଖାପାଖି। ତମେ ଚେକ୍ ନାଇଁ କରିକି?
ମୁଁ ନାଇଁ କରି, ତୁମେ ଖାଲି ମୋକେ ଲିଙ୍କଟା ପଠାଅନି।
ହଁ।
ଯାଇକିନା ଲିଙ୍କ ଦେଖେ। ଇଏ ମାନେ କି ଭିଡ଼ିଓ ଦେଖେ, ଲାଇକ୍ ମାରେ।
1 ମିଲିୟନ ହେଇଗଲାଣି ପୁରା। ଆପଣମାନଙ୍କର ଭଲ ପାଇବା ସପୋର୍ଟ 1 ମିଲିୟନ ହେଇଗଲାଣି ଏଟା। ଚାଲ। ତ ଆମର ସଞ୍ଜୟ ବାବୁ ଆଗରେ ଅଛି। ଚିହ୍ନି ପକେଇଲୁ।
ଡାଇରେକ୍ଟ। ମୁଁ ତ ବୋଲେ ଟ୍ୟାପ ଟ୍ୟାପ ପଳେଇ ଆସୁଛି, ଏଇଟା ଭଲ ଲାଗେ।
କେତେବେଳେ ପହଞ୍ଚିଲ?
ନା ତ ଜଷ୍ଟ ଆଉ।
ହାଇ କରିଦେ ଟିକେ।
ହାଇ।
ଦର୍ଶକ ବନ୍ଧୁ।
ଦର୍ଶକ ବନ୍ଧୁ।
କିଏ ଆସିଲ? କିଏ ଆସିଲ?
ଆପଣମାନଙ୍କର ଏନ୍ଜୟମେଣ୍ଟରେ ଆମେ ଅଛୁ। ସବୁବେଳେ ଏମିତି ଖୁସି ଦଉଥିବୁ ଆପଣଙ୍କୁ।
ନାନୀ, କିଏ କିଏ ଆସିଛ? କିଏ କିଏ ଆସିଛ? ଏତ୍କି ନି, ଆଉ ବାବୁ ମାନେ, ସଞ୍ଜୁ ମାନେ ବି ଆସିଥିଲେ ଯେ? ପାଇଲି ହେଇ ପାଖରେ। ମୋ ନାନୀ ମାନେ ବି ଆସିଛନ୍ କହିଲା ସେ। ହେ?
ମୁଁ ଜାଣି।